ଦର୍ଶକ ବନ୍ଧୁ, ଦୀପାଲି ଦାସ ନବ ଦାସଙ୍କର ଝିଅ ଝାରସୁଗୁଡ଼ାରେ ଯେତିକି ଭୋଟ ବ୍ୟବଧାନରେ ବାଇ ଇଲେକ୍ସନଟେ ଜିତିଥାନ୍ତେ, ତାଙ୍କର ବିଜୟର ବ୍ୟବଧାନ ବଢ଼ିଗଲା। ଅର୍ଥାତ୍ ତାଙ୍କ ବାପା ଯେତିକି ଭୋଟରେ ଜିତିଥିଲେ, ଝିଅ ତାଠାରୁ ଅଧିକ ଭୋଟରେ ଜିତିଥାନ୍ତେ ଏବଂ ଏବେ ତାଙ୍କ ବିଜୟର ବ୍ୟବଧାନ ଆହୁରି ବଢ଼ିଗଲା। ଆପଣ ପଚାରିବେ କେମିତି? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ଝାରସୁଗୁଡ଼ା ବାଇ ଇଲେକ୍ସନକୁ ଆଉ ଖୁବ୍ କମ୍ ଦିନ ଅଛି, କିନ୍ତୁ ରାଜନୈତିକ ସମୀକ୍ଷକମାନେ, ରାଜନୈତିକ ପଣ୍ଡିତମାନେ ଏ ଆକଳନ କରୁଛନ୍ତି ବିଜୁ ଜନତା ଦଳ ସେଠି ତ ଜିତିକି ହିଁ ରହିଛି, କିନ୍ତୁ ଏବେ ଜିତାପଟ ବା ବିଜୟର ବ୍ୟବଧାନଟି ବଢ଼ିଗଲା। ଏ କାହିଁକି, କେମିତି ଆଉ ଏ ଗଣିତର ପ୍ରଶ୍ନୋତ୍ତର ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣ ସମସ୍ତେ ଜାଣିଛନ୍ତି ନିର୍ବାଚନ ଫଳାଫଳ ଆସିଛି। ଏସବୁ ଭିତରେ ଯେତେବେଳେ ଓଡ଼ିଶାର ଦୁର୍ଭାଗ୍ୟ କୁହନ୍ତୁ ବା ସୌଭାଗ୍ୟ କୁହନ୍ତୁ ଯେ ବାରମ୍ବାର ଗୋଟିଏ ପରେ ଗୋଟିଏ ନିର୍ବାଚନ ଉପନିର୍ବାଚନକୁ ଆମେ ସାମ୍ନା କରୁଛେ, ଆମର ନେତାମାନଙ୍କର ମୃତ୍ୟୁ ହେଉଛି, ସେ ଯାହା ବି କାରଣ ହେଉ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC Atabira ଏବଂ ହିନ୍ଦୋଳର ଫଳାଫଳ ଆସିଛି ଏବଂ ବିଜୁ ଜନତା ଦଳ ସେଠି ଏକତରଫା ଭାବରେ ଜୟଯୁକ୍ତ ଲାଭ କରିଛି। ବିଜୁ ଜନତା ଦଳର ଯିଏ ଅଧ୍ୟକ୍ଷ ରହିଛନ୍ତି ସେଠି ସେମାନେ ପଦ ହାତେଇଛନ୍ତି ଏବଂ ଯେଉଁ କାଉନସିଲରମାନେ ରହିଥିଲେ ବା ୱାର୍ଡ଼ ସଭ୍ୟମାନେ ରହିଥିଲେ ସେମାନେ ମଧ୍ୟ ଜିତିଛନ୍ତି। ଯଦି ଫଳାଫଳକୁ ଦେଖିବେ, ଅତାବିରା ଓ ହିନ୍ଦୋଳରେ ଅଧ୍ୟକ୍ଷ ପଦ ତ ବିଜୁ ଜନତା ଦଳ ହାତେଇଛି, ତା ସହିତ ଯଦି ଅତାବିରାରେ ଆପଣ ଦେଖିବେ ସେଠି 12ଟିରୁ 11ଟି ଆସନ ହାତେଇଛି ବିଜୁ ଜନତା ଦଳ ଏବଂ ହିନ୍ଦୋଳରେ ଯଦି ଦେଖିବେ 16ଟିରୁ 11ଟି ଆସନ ସେଠି ବିଜୁ ଜନତା ଦଳ ହାତେଇଛି। କିନ୍ତୁ ଏ ନିର୍ବାଚନର ଫଳାଫଳ ମଧ୍ୟ ଝାରସୁଗୁଡ଼ା ବାଇ ଇଲେକ୍ସନକୁ ପ୍ରଭାବିତ କରିବ, ଗୋଟେ ମୋମେଣ୍ଟମ୍ ଦେବ ଏବଂ ସେ ମୋମେଣ୍ଟମ୍ଟି ଦୀପାଲି ଦାସଙ୍କର ଭୋଟ ବ୍ୟବଧାନ ବା ବିଜୟର ବ୍ୟବଧାନରେ ସହାୟକ ହେବ। ଆପଣ ପଚାରିପାରନ୍ତି କେମିତି? ମୁଁ ପ୍ରଥମେ ଟିକେ ଅତାବିରା ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହିଁବି। ଆପଣ ସମସ୍ତେ ଜାଣିଛନ୍ତି ଅତାବିରାଟି ହେଉଛି ସ୍ନେହାଙ୍ଗିନୀ ଛୁରିଆଙ୍କର ନିର୍ବାଚନ ମଣ୍ଡଳୀ ଏବଂ ସିଏ ହେଉଛି ବରଗଡ଼ ସଂସଦୀୟ କ୍ଷେତ୍ର ଭିତରେ ଆସୁଛି ଏବଂ ବରଗଡ଼ ସଂସଦୀୟ କ୍ଷେତ୍ର ଭିତରେ ସାଂସଦ ସୁରେଶ ପୂଜାରୀ ଅଛନ୍ତି ଏବଂ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂସଦ ଥାଇ ମଧ୍ୟ 2019ରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ କରି ସୁଦ୍ଧା, ଯଦିଓ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପ୍ରଦର୍ଶନ ସେମାନଙ୍କର ଖରାପ ରହିଥିଲା, ତା ସତ୍ତ୍ୱେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ପଶ୍ଚିମ ଓଡ଼ିଶାରେ ଅଛି ବୋଲି ଏକଥା ଚର୍ଚ୍ଚା ମଧ୍ୟ ହୁଏ, ତା ସତ୍ତ୍ୱେ ମଧ୍ୟ ଅତାବିରାରେ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନି। ରାଜ୍ୟର ଯିଏ ବର୍ତ୍ତମାନ ସମୟରେ 2 ନମ୍ବର ଦଳ, ସେ ଅତାବିରା ଭଳି ଏକ ଏନ୍ଏସିରେ ଖାତା ଖୋଲି ପାରୁନି, ଯେଉଁଠି ବରଗଡ଼ ସଂସଦୀୟ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଉପନିର୍ବାଚନକୁ ଆମେ ସମସ୍ତେ ସାମ୍ନା କରୁଛନ୍ତି। ଏସବୁ ଭିତରେ କଂଗ୍ରେସ ଗୋଟିଏ ଆସନ ହାତଉଛି, ଯେଉଁ 12ଟିରୁ 11ଟି ଜିତିଛି ବିଜୁ ଜନତା ଦଳ, ଆଉ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଖାତା ଖୋଲି ନପାରିବା ଇଏ କ'ଣ ସୂଚଉଛି? ଏ ନିର୍ବାଚନର ଫଳାଫଳ କ'ଣ ପ୍ରକୃତରେ ସୂଚାଉଛି? ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଦର୍ଶନଟି ଅତାବିରାରେ କଲା ତାହା ଝାରସୁଗୁଡ଼ା ବାଇ ଇଲେକ୍ସନରେ ପ୍ରଭାବ ପକାଇବ କି ନାହିଁ? କାହିଁକିନା ଝାରସୁଗୁଡ଼ା ହେଉଛି ସେଇ ବରଗଡ଼ ସଂସଦୀୟ କ୍ଷେତ୍ର ଭିତରେ ଆସୁଥିବା ଗୋଟେ ନିର୍ବାଚନ ମଣ୍ଡଳୀ, ଯାହା ପରବର୍ତ୍ତୀ ସମୟରେ ବା ଆଉ କିଛି ଦିନ ଭିତରେ ବାଇ ଇଲେକ୍ସନକୁ ସାମ୍ନା କରିବା ପାଇଁ ଯାଉଛି। ସେପଟେ ଯଦି ହିନ୍ଦୋଳକୁ ଆପଣ ଦେଖିବେ, ହିନ୍ଦୋଳରେ ମଧ୍ୟ ଅଧ୍ୟକ୍ଷ ପଦ ବା NAC ଅଧ୍ୟକ୍ଷ ପଦ ତ ବିଜୁ ଜନତା ଦଳ ହାତେଇଛି, ଯଦିଓ ବ୍ୟବଧାନ ସେଠି କମ୍ ରହିଛି। କିନ୍ତୁ ଯଦି ୱାର୍ଡ଼ରେ ଆପଣ ଦେଖିବେ, 16ଟି ୱାର୍ଡ଼ରୁ ବିଜୁ ଜନତା ଦଳ 11ଟି ୱାର୍ଡ଼ ଦଖଲ କରିଛି ଏବଂ 5ଟିରେ ଭାରତୀୟ ଜନତା ପାର୍ଟିର ଜିତାପଟ ହେଇଛି। ଏଠି ବି ଗୋଟେ ପ୍ରକାରର ଏକତରଫା ବିଜୟ, ଯଦିଓ କେଉଁଠି କିଛି ବ୍ୟବଧାନ କମ୍ ରହିଛି, କିନ୍ତୁ ଏ ଯେଉଁ ଦୁଇଟା ଜାଗାରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ବିଜୁ ଜନତା ଦଳ ଜାରି ରଖିଛି, ରାଜ୍ୟର 1 ନମ୍ବର ଦଳ ଭାବରେ ତାର ଆସନ ଅକ୍ଷୁଣ୍ଣ ରଖିଛି, ତାହା ପରବର୍ତ୍ତୀ ସମୟରେ ପ୍ରଭାବ ପକାଇବ କି ନାହିଁ କି ଝାରସୁଗୁଡ଼ା ଉପନିର୍ବାଚନ ଉପରେ, ତାହା ଆପଣ ଚିନ୍ତା କରନ୍ତୁ। ସୁରେଶ ପୂଜାରୀ ସେଠି ଖାତା ଖୋଲି ପାରୁନାହାନ୍ତି। ସୁରେଶ ପୂଜାରୀ ସାଂସଦ ଥାଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଅତାବିରାରେ ଖାତା ଖୋଲି ପାରୁନି ଏବଂ ହିନ୍ଦୋଳରେ ମଧ୍ୟ ପ୍ରଦର୍ଶନ ସେଇଭଳି ଭାବରେ ରହୁଛି। ଢେଙ୍କାନାଳରେ ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ରହିଛି, କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଭିତରେ ଯଦି ବ୍ୟାପକ ମାତ୍ରାରେ ଆପଣ ଭାରତୀୟ ଜନତା ପାର୍ଟିର ତମାମ ପ୍ରେସମିଟ୍କୁ ଦେଖିବେ, ରାଜ୍ୟ ସରକାରଙ୍କ ଉପରେ ଗର୍ଜନ ତର୍ଜନକୁ ଦେଖିବେ, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସ, ତାଙ୍କ ବ୍ୟକ୍ତିଗତ ସଚିବ, 5T secretary, ବିଭିନ୍ନ ପ୍ରସଙ୍ଗ ନୀତିକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ସମାଲୋଚନା କରୁଛି, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ଚେଷ୍ଟା କରୁଛି, ଯଦି ଆପଣ ଦେଖିବେ ଆସେମ୍ବଲିରେ ମଧ୍ୟ ହଲ୍ଲାବୋଲ କରୁଛି, ଏସବୁ ପ୍ରସଙ୍ଗଟି ଲୋକମାନଙ୍କୁ ଭେଦୁ ନାହିଁ କି? ଆପଣ ପଚାରିବେ ଯେଉଁ ଅର୍ଥ ଆଉ ଅର୍ଥବଳ ବାହୁବଳର କଥା, ଆପଣ ନିର୍ବାଚନ ରାଜନୀତିରେ ଅର୍ଥବଳ ବାହୁବଳର ପ୍ରସଙ୍ଗ ତ ସବୁବେଳେ ରହି ଆସିଥାଏ, କିନ୍ତୁ ଯଦି ନିର୍ବାଚନମାନଙ୍କୁ ଆମେ ଦେଖିବା, ଫଳାଫଳମାନଙ୍କୁ ଦେଖିବା, ତାହେଲେ ଶାସକ ଦଳ ସବୁଠି ଜୟଯୁକ୍ତ ଲାଭ କରନ୍ତା, ବିଜୁ ଜନତା ଦଳ ସବୁ ସିଟ୍ ନେଇଯାଆନ୍ତା, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନରେ ଅଛି ସବୁ ସିଟ୍ ନେଇଥାନ୍ତା ଏବଂ ଯିଏ ଯେଉଁ ରାଜ୍ୟରେ ଶାସନ କ୍ଷମତାରେ ଅଛନ୍ତି ସବୁ ସିଟ୍ ପୋଛିକି ନେଇପାରିଥାନ୍ତେ। କିନ୍ତୁ ଯେତେବେଳେ ତାହା ଘଟୁନାହିଁ, ତାହେଲେ ଲୋକଙ୍କର ରାୟକୁ ଆମେ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ଅଛି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଆମେ ଦୀପାଲିଙ୍କ କଥା ଚର୍ଚ୍ଚା କରୁଛେ, ଝାରସୁଗୁଡ଼ା ବାଇ ଇଲେକ୍ସନକୁ ନେଇକି ଚର୍ଚ୍ଚା କରୁଛେ, ଆପଣ ଦେଖନ୍ତୁ ଦିବଙ୍ଗତ ନବ ଦାସ ତାଙ୍କର ମୃତ୍ୟୁ ପରେ ତାଙ୍କ ଝିଅ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ୁଛନ୍ତି। ଆଗୁଆ ଭାବରେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏଠି ତାଙ୍କର କାର୍ଡ଼ ଖୋଲି ନାହାନ୍ତି କିଏ ପ୍ରାର୍ଥୀ ହେବ, କିନ୍ତୁ ଚର୍ଚ୍ଚା ଅନେକ ନାଁକୁ ନେଇକି ହେଉଛି। କିନ୍ତୁ 2019ର ନିର୍ବାଚନକୁ ଆପଣ ଯଦି ଦେଖିବେ, ଯେତେବେଳେ ନବ ଦାସ କଂଗ୍ରେସ ରାଜନୀତିରୁ ବିଜୁ ଜନତା ଦଳ ରାଜନୀତିକୁ ଆସିଥିଲେ, କଂଗ୍ରେସରେ କାର୍ଯ୍ୟକାରୀ ସଭାପତି ଥିଲେ, ୱାନ୍ ଅଫ୍ the executive president ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ଆସିକି ମିଶିବା, ଏଠୁ ବିଧାୟକ ହେବା, ତାପରେ ମନ୍ତ୍ରୀ ହେବା ଏବଂ ଲଗାତାର ଭାବରେ ଥରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ରହିଥିଲା ତାଙ୍କ ପାଖରେ। ଏବଂ ସେଭଳି ସମୟରେ ତାଙ୍କର ମୃତ୍ୟୁ ପରେ ଯେତେବେଳେ ଏ ଉପନିର୍ବାଚନଟି ହେଉଛି, ଦୀପାଲି ଦାସ ଏମିତି ସେମିତି ଝିଅ ନୁହେଁ, ବାପାଙ୍କ ସହିତ ସାଙ୍ଗଠନିକ କ୍ଷେତ୍ରରେ କଥା କୁହନ୍ତୁ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସବୁବେଳେ ସହଯୋଗରେ ଥିଲେ। ତାଙ୍କର ଗୋଟେ ସେଠି ଭୋଟ ରହିଛି, ବାଷ୍ଟନ ରହିଛି। ଯଦି ନବ ଦାସଙ୍କର ଫ୍ୟାମିଲିର କଥା ଆପଣ କହିବେ, କଂଗ୍ରେସ, ବିଜେଡ଼ି ଏମାନେ ଭୋଟ ତାଙ୍କୁ ଦେଇଛନ୍ତି। ସେଇଥିପାଇଁ ଯେତେବେଳେ 2019ର ନିର୍ବାଚନ ରହିଥିଲା, ପାଖାପାଖି 48-50 ହଜାର ଭୋଟରେ ନବ ଦାସ ସେଠି ଜୟଯୁକ୍ତ ଲାଭ କରିଥିଲେ। ଏବଂ ଏବେ ଚର୍ଚ୍ଚା ହେଉଥିଲା ଯେ ଦୀପାଲି ଦାସ ଯେତେବେଳେ ତାଙ୍କର ଗୋଟେ ପକଡ଼ ଅଛି, ତାଙ୍କର ଗୋଟେ ହୋଲ୍ଡ ଅଛି, ସିଏ ତ ନିର୍ବାଚନ ଜିତିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ହିନ୍ଦୋଳ ଆଉ ଅତାବିରାର ରେଜଲ୍ଟ ଆସିଛି ଏବଂ ତାହା ମଧ୍ୟ ପ୍ରଭାବିତ କରିବ ଏ ଝାରସୁଗୁଡ଼ା ଉପନିର୍ବାଚନକୁ। ଅନୁକମ୍ପାର ଭୋଟ ତ ସେଠି ରହିଥିଲା ନବ ଦାସଙ୍କ ସହିତ, କାହିଁକିନା ଦୀପାଲିଙ୍କର ବାପାଙ୍କର ମୃତ୍ୟୁ ହୋଇଛି, କାହିଁକି ମୃତ୍ୟୁ ହେଲା, କ'ଣ କାରଣ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଲୋକମାନେ ମଧ୍ୟ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନଙ୍କ ଭିତରେ ଅନୁକମ୍ପା, ସହାନୁଭୂତି ଗୋଟେ ବଡ଼ ଭାବରେ ତିଆରି ହେଇଛି। କିନ୍ତୁ ଏବେ ବାପାଙ୍କର ବିଜୟର ବ୍ୟବଧାନ ପ୍ଲସ୍ ଦୀପାଲିଙ୍କ ପ୍ରତି ଅନୁକମ୍ପା ବା ତାଙ୍କ ପରିବାର ପ୍ରତି ଅନୁକମ୍ପା, ବିଶାଲଙ୍କ ପ୍ରତି ଅନୁକମ୍ପା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ହିନ୍ଦୋଳ ଅତାବିରାର ନିର୍ବାଚନ ଆସୁଛି, ଠିକ୍ ଏ ଝାରସୁଗୁଡ଼ା ଉପନିର୍ବାଚନର ମାସକ ପୂର୍ବରୁ ଇଏ ଗୋଟେ ମୋମେଣ୍ଟମ୍ ତିଆରି କରୁଛି, ଇଏ ଗୋଟେ ଜନମତକୁ ପ୍ରଭାବିତ କଲା ଭଳି ଏକ ପରିସ୍ଥିତି ତିଆରି କରୁଛି, ଯାହା ଝାରସୁଗୁଡ଼ା ଉପନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ବା ଫଳ ବା ବ୍ୟବଧାନ ଆହୁରି ବଢ଼େଇବ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ଉପନିର୍ବାଚନକୁ ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି। ମଙ୍ଗୁ ଦତ୍ତଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ସେଠି ନିର୍ବାଚନ ଲଢ଼ୁଥିଲେ, ସେମାନେ ସେ ସିଟ୍କୁ ରଖିପାରିଲେନି। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଉପନିର୍ବାଚନର କଥା କୁହନ୍ତୁ, ବିଜେପୁର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ସବୁଠି ଭାରତୀୟ ଜନତା ପାର୍ଟି ପରାଜୟ ଲାଭ କରିଛି। କଂଗ୍ରେସ ମଧ୍ୟ ବହୁତ ଖରାପ ସ୍ଥିତି ଦେଖିଛି। ଯଦିଓ ଧାମନଗରରେ ସିଟ୍ଟି ରକ୍ଷା କରିପାରିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସେଠି ବିଜୁ ଜନତା ଦଳରେ ରିଫ୍ଟ ଥିଲା। ବିଜୁ ଜନତା ଦଳରେ ରାଜୁ ଦାସ ସେଠି ବିଭୀଷଣ ହେଇକି ବାହାରିଲେ, ଗୋଟେ ଅଲଗା ହେଇକି ନିର୍ବାଚନ ଲଢ଼ିଲେ, ଦଳେ ତାଙ୍କୁ ଟିକେଟ୍ ଦେଲାନି ଦଳ। ଏସବୁ ଭିତରେ ତାଙ୍କର କନ୍ଦଳ ରହିଲା ଏବଂ ସୂର୍ଯ୍ୟବଂଶୀ ସୁରଜ ଭଳି ଭଲ ନେତାଙ୍କୁ ଧାମନଗରବାସୀ ପାଇଛନ୍ତି, ଇଏ ହେଉଛି ଭଲ କଥା। କିନ୍ତୁ ଯଦି ଏ ଉପନିର୍ବାଚନକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସେଭଳି ସେଠି ହୋଲ୍ଡ ରହିଛି କି? ନବ ଦାସ ବିଜୁ ଜନତା ଦଳକୁ ଆସିବା ପରେ କଂଗ୍ରେସର ସ୍ଥିତି ସେଠି କ'ଣ ରହିଛି, ପକେଟ୍ ଭୋଟ କେତେ ଏବଂ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ କ'ଣ, ତାହା ସେଠି ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ସେଇଥିପାଇଁ ରାଜନୈତିକ ପଣ୍ଡିତମାନେ, ରାଜନୈତିକ ଯେଉଁମାନେ ବିଶେଷଜ୍ଞ ରହିଛନ୍ତି, ଆକଳନ କରୁଛନ୍ତି ଯେ ଦୀପାଲି ତାଙ୍କ ବାପାଙ୍କଠାରୁ ଅଧିକ ଭୋଟରେ ଜିତିଥାନ୍ତେ ଏବଂ ହିନ୍ଦୋଳ ଅତାବିରାର ରେଜଲ୍ଟ ଆସିବା ପରେ ସେ ଆହୁରି ଅଧିକ ଭୋଟ ବ୍ୟବଧାନରେ ଜିତିବେ, ଏ ଆଶା ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ନଜର ରହିବ ଆମେ ସମସ୍ତଙ୍କର, ମେ 10ରେ ତ ନିର୍ବାଚନ ରହୁଛି, ଫଳାଫଳ ପରବର୍ତ୍ତୀ ସମୟରେ ବାହାରିବ ମେ 13ରେ, କ'ଣ ଆସୁଛି ରେଜଲ୍ଟ ଏବଂ କିଭଳି ଭାବରେ ଏ ହିନ୍ଦୋଳ ଆଉ ଅତାବିରାର ନିର୍ବାଚନ ଫଳାଫଳ ଝାରସୁଗୁଡ଼ା ଉପନିର୍ବାଚନକୁ ପ୍ରଭାବିତ କରୁଛି ଏବଂ ଦୀପାଲି ଦାସଙ୍କର ପରଫର୍ମାନ୍ସ କ'ଣ ରହୁଛି। ତା ପୂର୍ବରୁ ଆମେ ଦେଖିବା ଭାରତୀୟ ଜନତା ପାର୍ଟି କାହାକୁ ସେଠି ଯୋଦ୍ଧା କରୁଛି। ଟଙ୍କଧରଙ୍କ ନାଁ ଚର୍ଚ୍ଚା ହେଉଛି, ଆଉ କିଛି ଲୋକଙ୍କ ନାଁ ମଧ୍ୟ ସେଠାରେ ଚର୍ଚ୍ଚା ହେଉଛି। ନଜର ଝାରସୁଗୁଡ଼ା ଉପନିର୍ବାଚନ ଉପରେ ଏବଂ ଗୋଟିଏ ଗୋଟିଏ ଛୋଟ ଛୋଟ ନିର୍ବାଚନ ଫଳାଫଳ କିଭଳି ଭାବରେ ପ୍ରଭାବିତ କରୁଛି। ମୁଁ ଏଇଥିପାଇଁ କହୁଛି, 2017ରେ ଭାରତୀୟ ଜନତା ପାର୍ଟି 2 ନମ୍ବର ପୋଜିସନକୁ ଆସିଥିଲା 3 ନମ୍ବର ପୋଜିସନରୁ। ତାପରେ ଆମେ ଦେଖିଲୁ ତତ୍କ୍ଷଣାତ୍ ଯେତେବେଳେ 2019ରେ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ତେଣୁ ନିର୍ବାଚନର ଫଳାଫଳ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ। ଯେଉଁମାନେ ଫ୍ଲୋଟିଂ ଭୋଟର ରହିଛନ୍ତି, ଯେଉଁମାନେ ବିରୋଧୀଙ୍କ କଥା ମଧ୍ୟ ଶୁଣୁଛନ୍ତି, ଶାସକଙ୍କ କାମ ମଧ୍ୟ ଦେଖୁଛନ୍ତି, ବିରୋଧୀଙ୍କ କଥା ପରେ ଯେତେବେଳେ ଲୋକମାନେ ଶାସକଙ୍କୁ ବାଛୁଛନ୍ତି, ତା ଭିତରେ ଏଠି ମଧ୍ୟ କ'ଣ ସ୍ଥିତି ହେଉଛି ତାପରେ ଆମ ସମସ୍ତଙ୍କର ନଜର ରହିବ। ନମସ୍କାର।